ନେପାଳର କାମଚଳା ପ୍ରଧାନମନ୍ତ୍ରୀ ସୁଶୀଳା କାର୍କିଙ୍କ ଭାରତ ସମ୍ପର୍କ। ନେପାଳର ରାଜନୈତିକ ଇତିହାସରେ ଯେଉଁ ଅଭୂତପୂର୍ବ ଘଟଣା ଦେଖିବାକୁ ମିଳିଲା, ସରକାର ଏବଂ ବ୍ୟବସ୍ଥା ବିରୋଧରେ ଜେଏନ୍ଜିର ପ୍ରଦର୍ଶନ ଭୟାନକ ହିଂସାର ରୂପ ନେବା ପରେ ମଙ୍ଗଳବାର କେପି ଶର୍ମା ଓଲିଙ୍କ ସରକାରର ପତନ ଘଟିଥିଲା ଏବଂ ଏହାର 3 ଦିନ ପରେ ଅର୍ଥାତ୍ ଶୁକ୍ରବାର ଅନ୍ତରୀଣ ସରକାର ଗଠନ ହୋଇଥିଲା। ସେନା ଏବଂ ଜେନ୍ଜି ମଧ୍ୟରେ ନେତୃତ୍ୱକୁ ନେଇ ଲାଗି ରହିଥିବା ଅସହମତି ଦୂର ହେବା ପରେ ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କି ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ସୁଶୀଳାଙ୍କୁ ଶପଥ ପାଠ କରାଇଥିଲେ। ଦେଶର ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ସୁଶୀଳା ଏହି ଅନ୍ତରୀଣ ସରକାରର ନେତୃତ୍ୱ ନେବେ। ସମ୍ବିଧାନରେ ବଡ଼ ଧରଣର ପରିବର୍ତ୍ତନ ପାଇଁ ଜେନ୍ଜିର ଦାବି ରହିଛି ଆଉ ଅନ୍ତରୀଣ ସରକାର ପାଇଁ ଏହା ବହୁତ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି ଯାହା କୁହାଯାଉଛି। ସୁଶୀଳା ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ ଦେଶର ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ସୁପାରିଶ କରିବେ ବୋଲି ଜଣାପଡ଼ିଛି। ନେପାଳର ସମ୍ବିଧାନର ଧାରା 273 ଅନୁଯାୟୀ ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ, ସଶସ୍ତ୍ର ବିଦ୍ରୋହ କିମ୍ବା ଅନ୍ୟାନ୍ୟ ଜଟିଳ ସଙ୍କଟଜନକ ପରିସ୍ଥିତିରେ ଦେଶ ସର୍ବାଧିକ 6 ମାସ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବ। ତେବେ ଆମେ ଆଲୋଚନା କରିବା ଯେ କ'ଣ ରହିଛି ଭାରତ ସହିତ ସମ୍ପର୍କ ସୁଶୀଳା କାର୍କିଙ୍କର। ସୁଶୀଳା କାର୍କି ତାଙ୍କର ପ୍ରଥମେ ଆମେ ଜନ୍ମରୁ ଏବେ ପର୍ଯ୍ୟନ୍ତ ଯଦି ଯାତ୍ରା ଦେଖିବା, ସୁଶୀଳା କାର୍କି 1952 ମସିହାରେ ବିରାଟନଗରର ଶଙ୍କରପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ପେଶାରେ ଜଣେ ଚାଷୀ ଥିଲେ ଏବଂ ସୁଶୀଳା ତାଙ୍କର 7 ଭାଇ ଭଉଣୀଙ୍କ ମଧ୍ୟରେ ସବୁଠାରୁ ବଡ଼ ଝିଅ ଥିଲେ। 1971 ମସିହାରେ ସେ ତ୍ରିଭୁବନ ବିଶ୍ୱବିଦ୍ୟାଳୟର ମହେନ୍ଦ୍ର ମୋରାଙ୍ଗରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଏବଂ ତାପରେ 1975 ମସିହାରେ ସେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକ ହାସଲ କରିଥିଲେ। ସେ ମଧ୍ୟ ଭାରତରେ ରହିଛନ୍ତି, ପାଠ ପଢ଼ିଛନ୍ତି। ସୁଶୀଳା କାର୍କି ପ୍ରସିଦ୍ଧ ନେପାଳର କଂଗ୍ରେସ ନେତା ଦୁର୍ଗା ପ୍ରସାଦ ସୁବେଦୀଙ୍କ ସହିତ ବିବାହ କରିଥିଲେ। 1970 ମସିହାରେ ନେପାଳ କଂଗ୍ରେସର ଯୁବ ବିପ୍ଳବୀଙ୍କ ମଧ୍ୟରେ ସୁଶୀଳା କାର୍କିଙ୍କ ସ୍ୱାମୀ ସୁବେଦୀଙ୍କ ନାମ ସାମିଲ ହୋଇଥିଲା। ଆଉ ସେହି ସମୟରେ ବୀରେନ୍ଦ୍ର ଶାହ ନେପାଳର ରାଜା ଥିଲେ। ସଶସ୍ତ୍ର ବିଦ୍ରୋହ ପାଇଁ ବିପ୍ଳବୀମାନଙ୍କୁ 30 ଲକ୍ଷ ଟଙ୍କା ସଂଗ୍ରହ କରିବାକୁ ପଡ଼ିଲା, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ସୁବେଦୀ ଏକ ରୟାଲ ନେପାଳ ଏୟାରଲାଇନ୍ସ ବିମାନ ଅପହରଣ କରିଥିଲେ। 2018 ମସିହାରେ ସୁବେଦୀ ଏହି ଅପହରଣ ଉପରେ ବିମାନ ବିଦ୍ରୋହ ଶୀର୍ଷକ ଏକ ପୁସ୍ତକ ମଧ୍ୟ ଲେଖିଥିଲେ। ତେବେ ଏବେ ଆମେ ଜାଣିବା ଯେ ସୁଶୀଳାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ କେବେ ଆସିଥିଲା ଆଉ କାହିଁକି ଆସିଥିଲା। ମହାଭିଯୋଗ ପ୍ରସ୍ତାବ ଆସିଥିଲା, ବହୁ ବର୍ଷ ଧରି ସେ ଓକିଲାତିରେ ନାମ ଅର୍ଜନ କରିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ 2007 ମସିହା ବେଳକୁ ବରିଷ୍ଠ ଓକିଲ ଭାବରେ ମଧ୍ୟ ସେ କାର୍ଯ୍ୟରତ ଥିଲେ ଏବଂ 2009 ବେଳକୁ ନେପାଳର ସୁପ୍ରିମକୋର୍ଟର ପ୍ରଥମ ମହିଳା ମୁଖ୍ୟ ବିଚାରପତି ଭାବରେ ତାଙ୍କୁ ନିଯୁକ୍ତି ମିଳିଥିଲା 2009ରେ। 2016 ମସିହାରେ ସୁଶୀଳା ପୁଣି ଥରେ ନେପାଳ ସୁପ୍ରିମକୋର୍ଟର 24ତମ ମୁଖ୍ୟ ବିଚାରପତି ହୋଇଥିଲେ। ଆଉ ସେହି ସମୟ ମଧ୍ୟରେ ଶେର ବାହାଦୁର ଦେଉବା ସରକାର ରହିଥିଲା, ଯିଏକି ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଥିଲେ ଆଉ ଯାହାକୁ ପରବର୍ତ୍ତୀ ସମୟରେ ପ୍ରତ୍ୟାହାର ମଧ୍ୟ କରିନିଆଯାଇଥିଲା। ଇଏ ବର୍ତ୍ତମାନ ସମୟରେ ଆମେ ଯଦି କହିବା, ଇଏ ତାଙ୍କର ସମ୍ପୂର୍ଣ୍ଣ ଯାତ୍ରା ଏବେ ପର୍ଯ୍ୟନ୍ତ, ଜନ୍ମରୁ ତାଙ୍କର ପାଠପଢ଼ା ପରବର୍ତ୍ତୀ ସମୟରେ ସେ ଓକିଲାତି କରିବା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ପାଇବା। ଯେହେତୁ ଜଣେ ସଚୋଟ ତାଙ୍କୁ କୁହାଯାଉଛି ମଣିଷ, ସଚୋଟ ବ୍ୟକ୍ତିତ୍ୱ, ତେଣୁ ତାଙ୍କ ଉପରେ ଜେନ୍ଜି ଯୁବଗୋଷ୍ଠୀ ଭରସା କରିଛନ୍ତି, ସେନା ମଧ୍ୟ ଭରସା କରିଛି, ଯାହା ପରବର୍ତ୍ତୀ ସମୟରେ ତାଙ୍କର ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା ଯେ ସୁଶୀଳା କାର୍କି ହିଁ ଅନ୍ତରୀଣ ଦାୟିତ୍ୱ ନେବେ ସରକାରର ଏବଂ ସେ ହେବେ ପ୍ରଧାନମନ୍ତ୍ରୀ। ତେଣୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ନେପାଳ ପାଇଁ, ସବୁକିଛି କେମିତି ଠିକ୍ଠାକ୍ କରିବା, ପୂର୍ବ ଭଳି କିଭଳି ସ୍ୱାଭାବିକ ହୋଇପାରିବ। ଯେପର୍ଯ୍ୟନ୍ତ ପରବର୍ତ୍ତୀ ବିଧି ବା ନିୟମ ହିସାବରେ ସରକାର ଗଠନ ହୋଇନାହିଁ, ସେ ପର୍ଯ୍ୟନ୍ତ ସୁଶୀଳାଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ ଏବଂ ସେ ଏହି ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ ବୋଲି ସମସ୍ତଙ୍କର ଭରସା ରହିଛି, ଆଶା ବିଶ୍ୱାସ ରହିଛି। ଯେହେତୁ ଜେନ୍ଜି ମଧ୍ୟ ତାଙ୍କୁ ଚୟନ କରିଛନ୍ତି, ବହୁତ ସେମାନେ ମଧ୍ୟ ଏହାକୁ ନେଇକି କସରତ କରିଥିଲେ ଯେ ପ୍ରକୃତରେ କାହାକୁ ବାଛିବେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ନାଁ ହିଁ, ତାଙ୍କ ନାଁରେ ମୋହର ବାଜିଥିଲା ଏବଂ ସେ ଶପଥ ଗ୍ରହଣ ମଧ୍ୟ କରିସାରିଛନ୍ତି। ଏବେ ତାଙ୍କ ଉପରେ ଯେଉଁ ଦାୟିତ୍ୱ ରହିଛି, ଜଣେ ସଚୋଟ ବ୍ୟକ୍ତିତ୍ୱ ହିସାବରେ ସବୁବେଳେ ସମସ୍ତଙ୍କର ପସନ୍ଦ ରହିଆସିଛନ୍ତି ସୁଶୀଳା କାର୍କି। ତେଣୁ ସୁଶୀଳା କାର୍କିଙ୍କ ଯେତେବେଳେ ବିଚାରପତି ଥିଲେ ସେ ସମୟରେ ମଧ୍ୟ ବହୁତ ଭଲ ଭଲ ଶୁଣାଣି ସେ କରିଛନ୍ତି ଏବଂ ସେସବୁ ଶୁଣାଣିକୁ ନେଇକି ଯେତେବେଳେ ଲୋକ ଏବେ ବି ତାଙ୍କୁ ମନେ ରଖିଛନ୍ତି, ତେଣୁ ତାଙ୍କୁ ଆଉ ଗୋଟିଏ ବଡ଼ ଦାୟିତ୍ୱ ବର୍ତ୍ତମାନ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଦାୟିତ୍ୱ ତାଙ୍କୁ ମିଳିଛି। ତେଣୁ ଜଣେ ପ୍ରଥମ ମହିଳା ପ୍ରଧାନ ବିଚାରପତି ଯିଏକି ରହିଥିଲେ, ପ୍ରଥମ କରି ହୋଇଥିଲେ ଏବଂ ସେ ବର୍ତ୍ତମାନ ତାଙ୍କ ଦେଶରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ମଧ୍ୟ ହେଉଛନ୍ତି। ତେଣୁ ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ ତାଙ୍କ ଉପରେ ରହୁଛି, ଦେଶରେ ସବୁକିଛି ଠିକ୍ କରିବା ପାଇଁ, ସ୍ୱାଭାବିକ କରିବା ପାଇଁ, ଯୁବଗୋଷ୍ଠୀଙ୍କର ଯେଉଁ ବିଶେଷ ଦାବି ରହିଛି ତାକୁ କେମିତି ପୂରଣ କରାଯାଇପାରିବ, ସେସବୁକୁ ଗୁରୁତ୍ୱ ଦେଇ ଆଗକୁ କ'ଣ ପଦକ୍ଷେପ ନେବେ, କିଭଳି ସେ ରଣନୀତି ପ୍ରସ୍ତୁତ କରିବେ, ସରକାର ଚଲାଇବେ, ଏହାକୁ ନେଇକି ଆମେ ଦେଖିବା ଯେ ଆଗାମୀ ସମୟରେ କ'ଣ ଗୋଟେ ଗୋଟେ ଅପଡେଟ୍ ଆସୁଛି ବା ତା ଉପରେ ମଧ୍ୟ ଆମେ କହିପାରିବା। ନେପାଳ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯେ ଯେଉଁ ରାଜା ଶାସନକୁ ସେଠି ଦାବି କରାଯାଉଥିଲା, କିନ୍ତୁ ସେଠି ଯୁବଗୋଷ୍ଠୀଙ୍କର ଗୋଟେ ପଟେ ବିଦ୍ରୋହ ଏବଂ ହଠାତ୍ ସରକାର ଦୋହଲି ଯିବା, କେପି ଶର୍ମା ଓଲି ମଧ୍ୟ ସେଠୁ ସରକାରରୁ ଓହରିଯିବା, ତା ପରବର୍ତ୍ତୀ ସମୟରେ ଗୋଟେ ବଡ଼ ବିଦ୍ରୋହ ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଉଛନ୍ତି ଅନ୍ତରୀଣ ସରକାର ଗଠନ ହେଉଛି ଏବଂ ସୁଶୀଳା କାର୍କିଙ୍କୁ ମଧ୍ୟ ଦାୟିତ୍ୱ ମିଳୁଛି। ଭାରତ ସହିତ ତାଙ୍କର ମଧ୍ୟ ବିଶେଷ ସମ୍ପର୍କ ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ତାଙ୍କର ଭାରତ ସହିତ ସମ୍ପର୍କକୁ ନେଇ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେଣୁ ଆମେ କୋଉଠି ନା କୋଉଠି କହିପାରିବା ଯେ ଆଗାମୀ ସମୟରେ ନେପାଳ ସହିତ ଭାରତର ସମ୍ପର୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ କିଭଳି ସୁଶୀଳା କାର୍କି ଏହାକୁ ଚଳାଉଛନ୍ତି, ଯେହେତୁ ସେ ଭାରତରେ ମଧ୍ୟ ବନାରସ ହିନ୍ଦୁ ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି, ରାଜନୀତି ବିଜ୍ଞାନରେ ସ୍ନାତକ କରିଛନ୍ତି, ଏଠି ଦୀର୍ଘ ସମୟ କାଟିଛନ୍ତି। ତେଣୁ ଆଗାମୀ ସମୟରେ ତାଙ୍କର ଗୋଟେ ଗୋଟେ ପଦକ୍ଷେପ, ପ୍ରତ୍ୟେକ ପଦକ୍ଷେପ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।